ବରଗଡ଼ ଧନୁଯାତ୍ରା ତୋରଣ ନିର୍ମାଣରେ ବ୍ୟାପକ ଅନିୟମିତତା, ଭିଜିଲାନ୍ସ ତଦନ୍ତ ଦାବି କଲେ ସାଂସଦ ପ୍ରଦୀପ ପୁରୋହିତ। ବରଗଡ଼ ପୂର୍ତ୍ତ ବିଭାଗ ଅଧୀନରେ ଗେଟ୍ର ନିମ୍ନମାନର ନିର୍ମାଣ ନେଇ ରାଜ୍ୟ ସରକାରଙ୍କୁ ଲେଖିଲେ ଚିଠି। ମହଙ୍ଗା ମାଡ଼, ଡିଜେଲ ଦର ବୃଦ୍ଧିର ପ୍ରଭାବରେ ହଠାତ୍ ବଢ଼ିଲା ମାଲ ପରିବହନ ଭଡ଼ା। ଟ୍ରାନ୍ସପୋର୍ଟ ଖର୍ଚ୍ଚ ନିୟନ୍ତ୍ରଣ କରିବା ପାଇଁ ବ୍ୟବସାୟୀ ସଂଘର ଦାବି, ନଚେତ୍ ବଢ଼ିବ ଅତି ଆବଶ୍ୟକୀୟ ସାମଗ୍ରୀର ଦରଦାମ। ଗାଁରେ ନାହିଁ ପାନୀୟ ଜଳର ସୁବିଧା ଅଭିଯୋଗ ପରେ ସମସ୍ୟାର ସମାଧାନ ନ ହେବାରୁ ଗରା ବାଲ୍ଟି ଧରି ରାସ୍ତାରେ ଗ୍ରାମବାସୀ। ଢେଙ୍କାନାଳ ହିନ୍ଦୋଳ ବଡ଼ ବାହାଲ ଗାଁରୁ ଆସିଲା ଅଭିଯୋଗ। ସେପଟେ ରାଉରକେଲାରେ କାଳବୈଶାଖୀ ତାଣ୍ଡବ ପରେ ବିଜୁଳି ଏବଂ ପାଣି ସମସ୍ୟା ନେଇ ରାସ୍ତାରେ ଲୋକ। ଭୁବନେଶ୍ୱର ସାଇବର ଥାନା ହାତରେ ଝାଡ଼ଖଣ୍ଡ ପୋଲିସର ପୁଅ। ଏପିକେ ଫାଇଲ୍ ଏବଂ ଇନଭେଷ୍ଟମେଣ୍ଟ ଫଣ୍ଡ ନାଁରେ କୋଟି କୋଟି ଲୁଟ୍। ଝାଡ଼ଖଣ୍ଡ ଦେଓଘର ନଦିଆରୁ ଚାରି ଅଭିଯୁକ୍ତ ଗିରଫ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲା, କ୍ରାଇମବ୍ରାଞ୍ଚ ହାତରେ ଫରେନ୍ସିକ୍ ରିପୋର୍ଟ। ରକ୍ତ ନମୁନାରେ ଷ୍ଟେରଏଡ୍ ଥିବା ସ୍ପଷ୍ଟ। ତଦନ୍ତ ପରେ ସ୍ପଷ୍ଟ ହେବ ମୃତ୍ୟୁର ପ୍ରକୃତ କାରଣ। ସେପଟେ ଗିରଫଦାରୀ ସଂଖ୍ୟା 17କୁ ବୃଦ୍ଧି, ଆଗକୁ ଆହୁରି ବଢ଼ିବ। ବଢ଼ିଲା ଦେବାଶିଷ ବିଜେଡି ବୟାନବାଜି। ପ୍ରେସମିଟ୍ରେ ଦେବାଶିଷ କହିଲେ, ବିଜେଡିରେ ମା ବାପା ନାହିଁ, ନିଜ ଘରକୁ ଫେରିବା ଭଳି ଲାଗୁଛି। କଡ଼ା ଜବାବ ରଖିଲା ବିଜେଡି, ଯଦି ଅଣନିଶ୍ୱାସୀ ଲାଗୁଥିଲା ଆଗରୁ କାହିଁକି ଦେଲନି ଇସ୍ତଫା? ଉପରେ କୋଇଲା, ତଳେ ଗଞ୍ଜେଇ ପ୍ୟାକେଟ୍। ବୌଦ୍ଧରୁ ଆସିଲା ଚୋରା ଚାଲାଣର ରୋଚକ ଚିତ୍ର। କୋଇଲା ଟ୍ରକ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। ଜବତ ଗଞ୍ଜେଇ ନେଇ ପୋଲିସର ତନାଘନା। ଜଗତସିଂହପୁର ତିର୍ତ୍ତୋଲରୁ ଆସିଲା ଲଜ୍ଜାଜନକ ଖବର। ଡିଆରଡିଏ ମହିଳା ଶୌଚାଳୟରେ ଲାଗିଛି ସ୍ପାଏ କ୍ୟାମେରା। କିଏ ଏବଂ କାହିଁକି ଲଗାଇଛି କାରଣ ଅସ୍ପଷ୍ଟ। ଥାନାରେ ଏତଲା ପରେ କ୍ୟାମେରା ଜବତ କରି ପୋଲିସର ଛାନଭିନ।